ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ତଥା ଟାଟା ସନ୍ସର ଚେୟାରମ୍ୟାନ୍ ଏମେରିଟସ୍ ରତନ ଟାଟା, ଯାହାଙ୍କର ପରଲୋକ ହୋଇଛି। ଏନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା ମିଳିଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପାଇଁ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ 2 ଦିନ ତଳେ ତାଙ୍କ ଅସୁସ୍ଥତାକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏହାକୁ ନିଜେ ରତନ ଟାଟା ହିଁ ଖଣ୍ଡନ କରିଥିଲେ ଯେ ରେଗୁଲାର ଚେକଅପ୍ ବା ବାର୍ଦ୍ଧକ୍ୟଜନିତ ଚେକଅପ୍ ପାଇଁ ସେ ଭର୍ତ୍ତି ହୋଇଛନ୍ତି, ତେଣୁ ରୁମର ନ କରିବା ପାଇଁ ମଧ୍ୟ ସେ କହିଥିଲେ। ତେବେ ଆଜି ସେ ଆଇସିୟୁରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ ଏବଂ ମେଳାପି ସ୍ୱଭାବ, ତା ସହିତ ବଦାନ୍ୟତା ପାଇଁ ପରିଚିତ ଥିଲେ ରତନ ଟାଟା। 1961ରେ ସେ ପ୍ରଥମେ ଟାଟା ଷ୍ଟିଲ୍ରେ ଯୋଗ ଦେଇଥିଲେ ଏବଂ 1991ରେ ଜେଆର୍ଡି ଟାଟା ଅବସର ନେବା ପରେ ସେ ଟାଟା ସନ୍ସ ଚେୟାରମ୍ୟାନ୍ ବନିଥିଲେ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମ ବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ ଭାରତ ସରକାର। କିନ୍ତୁ ବଡ଼ ଦୁଃଖଦ ଖବର ଆସୁଛି କି ଭାରତର ଖୁବ୍ ଚର୍ଚ୍ଚିତ ଚେହେରା, ବିଜନେସ୍ ଟାଇକୁନ୍ ଯାହାଙ୍କୁ କୁହାଯାଏ, ତାଙ୍କର ଆଜି ପରଲୋକ ହୋଇଛି। ରତନ ଟାଟାଙ୍କର ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ବଡ଼ ବ୍ରେକିଂ ଏବଂ ଦୁଃଖଦ ଖବର ଆସୁଛି। 2 ଦିନ ପୂର୍ବରୁ ହିଁ ରତନ ଟାଟାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଭଳି ଭାବରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ଏବଂ ଏହାପରେ ରତନ ଟାଟା ନିଜେ ସୋସିଆଲ ମିଡିଆ ଏକ୍ସରେ ହିଁ ସୂଚନା ଦେଲେ ଯେ ସେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ବର୍ତ୍ତମାନ ଅଛନ୍ତି ଏବଂ ସେଥିପାଇଁ ମେଡ଼ିକାଲରେ ତାଙ୍କର ଚିକିତ୍ସା କରାଯାଉଛି, ତେଣୁ ରୁମର କୌଣସି ପ୍ରକାର ନ କରିବା ପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ ଏବେ ଇଏ ବଡ଼ ସୂଚନା ଆସୁଛି କି ରତନ ଟାଟାଙ୍କର ଦେହାନ୍ତ ହୋଇଛି, ଯାହା ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ବା ପିଟିଆଇ ତରଫରୁ ଇଏ ଏକ୍ସରେ ପୋଷ୍ଟ କରାଯାଇଛି। "Industrialist Ratan Tata dies at Mumbai hospital, top police official ପିଟିଆଇକୁ ଏ ସୂଚନା ଦେଇଛନ୍ତି", ଯାହା ପିଟିଆଇ ପକ୍ଷରୁ ପୋଷ୍ଟ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଏ ସୂଚନା ଦିଆଯାଇଛି ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିନ୍ତୁ ୟାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା 2 ଦିନ ପୂର୍ବରୁ, ସେତେବେଳେ ରତନ ଟାଟା ହିଁ ନିଜେ ଖଣ୍ଡନ କରିଥିଲେ। କିନ୍ତୁ ଆଜି କୋଉଠି ନା କୋଉଠି ଚର୍ଚ୍ଚା ଜୋର ଧରିଲା ଏବଂ ରତନ ଟାଟା ଭେରି କ୍ରିଟିକାଲ କଣ୍ଡିସନରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଏ ଖବର ମଧ୍ୟ ସାମ୍ନାକୁ ଆସିଲା। ଏବଂ ଏହାପରେ ଏବେ ଇଏ ଯାହା ଚିତ୍ର ସାମ୍ନାକୁ ଆସୁଛି କି ରତନ ଟାଟାଙ୍କର ଦେହାନ୍ତ ହୋଇଛି। ବଡ଼ ଦୁଃଖଦ ଖବର କି ରତନ ଟାଟା ଆଉ ନାହାନ୍ତି। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। 86 ବର୍ଷ ବୟସ ତାଙ୍କୁ ହୋଇଛି ଏବଂ ଅନେକ ସମୟରେ ମେଡ଼ିକାଲ ଚେକଅପ୍ ତ କରାଯାଇଥାଏ, କିନ୍ତୁ ଆଜି ସେ ଗୁରୁତର ଅବସ୍ଥାରେ ଆଇସିୟୁରେ ଯେହେତୁ ଥିଲେ, ତାଙ୍କର ଦେହାନ୍ତ ହୋଇଥିବା ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଶିଷ୍ଟ ଶିଳ୍ପପତି ରତନ ଟାଟା, ଯାହାଙ୍କ ବ୍ୟକ୍ତିତ୍ୱକୁ ନେଇ ଅନେକ ସମୟରେ ବାରମ୍ବାର ଚର୍ଚ୍ଚା ହୋଇଥାଏ ସାରା ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ, କାହିଁକିନା ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ସରଳ ଜୀବନଯାପନ ଶୈଳୀ ତାଙ୍କୁ ବେଶ ଚର୍ଚ୍ଚାକୁ ସାଉଣ୍ଟିଥିଲା ଏବଂ ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ରତନ ଟାଟାଙ୍କୁ ନେଇ ଖୁବ୍ ଚର୍ଚ୍ଚା କରାଯାଏ। ଭାରତ ପାଇଁ, ଦେଶ ପାଇଁ କିଭଳି ଭାବରେ କାମ କରିବେ, ଇଏ ଆଗ୍ରହ ତାଙ୍କର ଆରମ୍ଭରୁ ଥିଲା ଏବଂ ଏଇ ଆଗ୍ରହର ସହିତ ସେ ଆଗକୁ ବଢ଼ିଥିଲେ। ଟାଟା ଗ୍ରୁପର ଚେୟାରମ୍ୟାନ୍ ହୋଇଥିଲେ, ଟାଟା ସନ୍ସର ଚେୟାରମ୍ୟାନ୍ ହୋଇଥିଲେ। ଜାଗୁଆର ଠାରୁ ଆରମ୍ଭ କରି ବଡ଼ ବଡ଼ ବିଜନେସ୍ରେ ତାଙ୍କର ହାତ ଏବଂ ସେ ତାର ମାଲିକ। ଏବଂ ଆଜି ଯେ ଦେଖିବା ରତନ ଟାଟାଙ୍କର ଦେହାନ୍ତ ହୋଇଛି, ଅର୍ଥାତ୍ ଭାରତର ଗୋଟେ ବଡ଼ ଚେହେରା, ବିଶିଷ୍ଟ ଶିଳ୍ପପତି ରତନ ଟାଟା ଆଉ ନାହାନ୍ତି। ଇଏ ବଡ଼ ଦୁଃଖଦ ଖବର ସାରା ଭାରତବାସୀଙ୍କ ପାଇଁ, ଭାରତବର୍ଷ ପାଇଁ। ବିଶିଷ୍ଟ ଶିଳ୍ପପତି ରତନ ଟାଟା, ତାଙ୍କର ଏଇ ଭାରତ ପ୍ରତି ତାଙ୍କର ଏଇ ଯୋଗଦାନ ଅବଦାନ ପାଇଁ ତାଙ୍କୁ ଦୁଇ ଦୁଇ ଥର ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ କରିଛନ୍ତି ଭାରତ ସରକାର। ଏବଂ ଆଜି କିନ୍ତୁ ଦୁଃଖଦ ଖବର କି ରତନ ଟାଟାଙ୍କର ଦେହାନ୍ତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସଂଗ୍ରାମ, ଜାଣିବା ପାଇଁ ଚାହିଁବି ଯେ ବିଶେଷ ସୂତ୍ରରୁ କିଛି ସେମିତି ସୂଚନା ଆସୁଛି କି, ଯାହା ତ ପିଟିଆଇ ତରଫରୁ ଇଏ ପୋଷ୍ଟ କରାଯାଇଛି କି ରତନ ଟାଟାଙ୍କର ଦେହାନ୍ତ ହୋଇଛି? ପୂର୍ବରୁ ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ, ଚର୍ଚ୍ଚା ହେଉଥିଲେ ଗଣମାଧ୍ୟମରେ ମଧ୍ୟ ଯେ ବେଶ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ରତନ ଟାଟା।
ନିଶ୍ଚିତ ରୂପେ ରଶ୍ମି, ଦେଖନ୍ତୁ, ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଦର୍ଶକମାନଙ୍କ ପାଇଁ ଯେ ଟାଟା ଗ୍ରୁପ ବା ଟାଟା ସନ୍ସ ତରଫରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ପିଟିଆଇ ପୋଲିସ ସୂତ୍ରରୁ ଏଭଳି ଖବର ମିଳିଛି ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛି। ଏବଂ ଯୋଉ ଖବର ସରବରାହ ସଂସ୍ଥା ପିଟିଆଇ, ସେ ଏକ୍ସରେ, ସୋସିଆଲ ମିଡିଆ ଏକ୍ସରେ ଲେଖିଛି ଯେ ଟପ୍ ପୋଲିସ ଅଫିସିଆଲ ସୋର୍ସରୁ ସେ ଜାଣିବାକୁ ପାଇଛି ଯେ ଆଉ ନାହାନ୍ତି ବିଜନେସ ଟାଇକୁନ ରତନ ଟାଟା। ଏବଂ ଏହା ଦେଶ ପାଇଁ ଏବଂ ଶିଳ୍ପ ଜଗତ କେବଳ ନୁହେଁ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା। ସେଇ ସମସ୍ତ କ୍ଷେତ୍ର ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି କହିଲେ କିଛି ଭୁଲ ହେବ ନାହିଁ।
ଫେରୁଛି ସଂଗ୍ରାମ ଆପଣଙ୍କ ପାଖକୁ। ରାଜନାଥ ସିଂଙ୍କର ଟ୍ୱିଟ୍ ଆମେ ନିଶ୍ଚିତ ଭାବରେ ଶୁଣିବା। "Saddened by the Passing away of Shri Ratan Tata. He was a titan of the Indian industry, known for his monumental contributions to our economy, trade and industry. My deepest condolence to his family, friends and admirers. May his soul rest in peace. ଅର୍ଥାତ୍ ଯେଉଁ କଥା ଆମେ ସଂଗ୍ରାମ ଆଲୋଚନା କରୁଥିଲେ ଯେ ପିଟିଆଇ ସୋର୍ସରୁ ସୂଚନା ଆସିଛି କି ବିଶେଷ ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ଗୋଟେ ସୂଚନା ଦିଆଯାଇଥିଲା, କିନ୍ତୁ ଏବେ ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ନିଜେ ଟ୍ୱିଟ୍ କରିବା ପରେ ଇଏ ସ୍ପଷ୍ଟତା ଆହୁରି ବଢ଼ିଗଲା ଯେ ରତନ ଟାଟାଙ୍କର ଦେହାନ୍ତ ହୋଇଛି ଏବଂ ଏହା ପରେ ନିଜେ ରାଜନାଥ ସିଂ ଟ୍ୱିଟ୍ ମାଧ୍ୟମରେ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଛନ୍ତି କଥା। ରାଜନାଥ ସିଂ ତରଫରୁ ମଧ୍ୟ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପୋଷ୍ଟ କରିଛନ୍ତି, ରତନ ଟାଟାଙ୍କର ଦେହାନ୍ତକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଚର୍ଚ୍ଚା ହେଉଥିଲା ଏବଂ ଏହା ଭିତରେ ଯେ ଦେଖିବା ତାହେଲେ ପିଟିଆଇ ସୂତ୍ରରୁ ଏକ ସୂଚନା ମଧ୍ୟ ଆସିଲା, ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରାଗଲା ଯେ ପିଟିଆଇକୁ ବରିଷ୍ଠ ପୋଲିସ ଅଧିକାରୀ ଏ ବାବଦରେ ସୂଚନା ଦେଇଛନ୍ତି କି ରତନ ଟାଟାଙ୍କର ଦେହାନ୍ତ ହୋଇଛି, 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଏହାପରେ ଏକ ଟ୍ୱିଟ୍ ସାମ୍ନାକୁ ଆସୁଛି ରାଜନାଥ ସିଂଙ୍କ ତରଫରୁ ଯେ ଭାରତ ପ୍ରତି ବା ଦେଶ ପ୍ରତି ଏକ ବଡ଼ ବଳିଷ୍ଠ ଅବଦାନ ରହିଥିଲା ରତନ ଟାଟାଙ୍କର ଏବଂ ତାଙ୍କର ଦେହାନ୍ତରେ ସେ ବେଶ ଗଭୀର ଶୋକବ୍ୟକ୍ତ କରିଛନ୍ତି ଏବଂ ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି। ଏବଂ ଅପେକ୍ଷା ନିଶ୍ଚିତ ଭାବରେ ରହିବ ଯେ ଆଉ କେଉଁ କେଉଁ ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କ ତରଫରୁ ସେଭଳି କୌଣସି ସୂଚନା ଆସୁଛି କି। ସଂଗ୍ରାମ, ସ୍ପଷ୍ଟତା ଆଉ ଟିକେ ବଢ଼ିଗଲା କି, କାହିଁକିନା ରାଜନାଥ ସିଂ ମଧ୍ୟ ଏ ବାବଦରେ ସୂଚନା ଦେଉଛନ୍ତି ସୋସିଆଲ ମିଡ଼ିଆ ଏକ୍ସରେ?
ନିଶ୍ଚିତ ରୂପେ ରଶ୍ମି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି ଏବଂ ଯୋଉ ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଙ୍କା, ସେ ମଧ୍ୟ କିଛି ସମୟ ତଳେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ଯେ ଆଉ ନାହାନ୍ତି ରତନ ଟାଟା। ଏବଂ ଧୀରେ ଧୀରେ ଖବର ସ୍ପଷ୍ଟ ହେବାରେ ଲାଗିଛି। ଆଉ ଯାହା କେବଳ ମାନେ ଆଜି ଅପରାହ୍ନରୁ ହିଁ ଏ ନେଇ ଚର୍ଚ୍ଚା ହେଉଥିଲା ଯେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ରତନ ଟାଟା। 2 ଦିନ ତଳେ ମଧ୍ୟ ଏନେଇ ଖବର ଜାତୀୟ ଗଣମାଧ୍ୟମରେ ପ୍ରଥମେ ଖବର ପ୍ରକାଶ ପାଇଥିଲା ଯେ ସେ ଖୁବ ଅସୁସ୍ଥ ଅଛନ୍ତି ଏବଂ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ନିଜେ ତାପରେ ରତନ ଟାଟାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦିଆଯାଇଥିଲା ଯେ ଏହା ଏକ ନିୟମିତ ବାର୍ଦ୍ଧକ୍ୟଜନିତ ସମସ୍ୟା ପାଇଁ ରେଗୁଲାର ଚେକଅପ୍ ପାଇଁ ସେ ହସ୍ପିଟାଲକୁ ଆସିଛନ୍ତି ବୋଲି।
ଫେରୁଛି ସଂଗ୍ରାମ, ଆପଣଙ୍କ ପାଖକୁ ଫେରୁଛି, ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛି।